କଟକରେ ଜିଏସ୍ଟି ରେଡ୍। ଓଏମ୍ପି ସ୍ଥିତ ପଞ୍ଚମୁଖୀ ସାନିଟାରୀ ଗୋଦାମ ସହ ତିନୋଟି ସ୍ଥାନରେ ରେଡ୍ କଲା ଜିଏସ୍ଟି। ରମେଶ ଚନ୍ଦ୍ର ଚୌଧୁରୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଚମୁଖୀ ସାନିଟାରୀରେ ଚଢ଼ାଉ ଜାରି ରହିଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଜିଏସ୍ଟିର ଚାରୋଟି ଟିମ୍ରେ 20 ଜଣ ଅଫିସର ରେଡ୍ରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ସଂସ୍ଥା ନାମରେ ଜିଏସ୍ଟି ଫାଙ୍କିବା ଅଭିଯୋଗ ହୋଇଥିଲା। ଘରୁ ନଗଦ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଜିଏସ୍ଟି ରେଡ୍ ଟିମ୍ ଠାବ କରିଥିବା ସୂଚନା ମିଳୁଛି। ଏହାସହ କିଛି ଜରୁରୀ କାଗଜପତ୍ର ମଧ୍ୟ ଜବତ କରିଛି ଟିମ୍। ବ୍ୟବସାୟ ସମୟରେ କିଣାବିକାର ବ୍ୟାଙ୍କ ଚେକ୍ ମଧ୍ୟ ଜବତ କରିଛି ଟିମ୍। ଅଧିକ ଚଢ଼ାଉ ଜାରି ରହିଛି।
ହୋଲସେଲ୍ ବେପାର ତ ଅନ୍ୟମାନେ ଟିକେ ଇଏ କରୁଛନ୍ତି, ସେ ଯାଇଛନ୍ତି ଦେଖୁଛନ୍ତି, ସବୁ ପ୍ରପର୍ କାଗଜପତ୍ର ଅଛି, କିଛି ସେମିତି ଭୁଲ ଭାଲ ନାହିଁ। ଘର ସହିତ ସବୁ ରେଟ୍ କରୁଛନ୍ତି, କୌଣସି ଆପତ୍ତି ଅଭିଯୋଗ ନାହିଁ, ସବୁ ହ୍ୱାଇଟ୍ ଉପରେ। ହାର୍ଡ଼ କ୍ୟାସ୍ ନାହିଁ। ମୋର ବେପାର କାଲି ରାତି ହେଲା, ଆଜି ସକାଳୁ ଯେଉଁ ରହିଲା ସେଇଟା ମୁଁ ବ୍ୟାଙ୍କ ଯାଇଥାନ୍ତି, ଅଚାନକ ସେ ଆସିଲେ। ଆଉ ସବୁ ସମସ୍ତ କମ୍ପନସେସନ୍ ତାକୁ ଦେଉଛି, ସେ ଯାହା ଯେଉଁଠି କହୁଛି ମୁଁ ସବୁଠି ନେଇକି ବୁଲେଇକି ତନ ତନି ତାକୁ ଦେଖୁଛି।
ତାଙ୍କ ଏଗେନଷ୍ଟରେ ଅଭିଯୋଗ ଥିଲା, ସେ କିଛି ବିନା ବିଲ୍ରେ ଜିନିଷ ସେଲ୍ କରୁଛନ୍ତି ବୋଲିକିରି କିଛିଟା ଅଭିଯୋଗ ଆସିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ GST ପୋର୍ଟାଲରେ କିଛି ଅନିୟମିତତା ଅଛି, ଯେଉଁଥିପାଇଁ କି ଆମେ ତାକୁ ଭିଜିଟ୍ କରିବାକୁ ବାଧ୍ୟ ହେଇଛୁ। ବଡ଼ ଡିଲର, ବଡ଼ ଟ୍ୟାକ୍ସ ପେୟର ଆମର, ପ୍ଲସ୍ ତାଙ୍କର ଗୁଡ଼ାଏ ଷ୍ଟକ୍ ଅଛି, ପରଚେଜ୍ ବି ବହୁତ ଅଛି, ସେଲ୍ ବି ସେଇ ଅନୁସାରେ ବହୁତ ଅଛି। ତେଣୁ ଅଲ୍ ଅଫ୍ ସଡନ୍ ଆସର୍ଟେନ୍ କରିପାରିବା ନାହିଁ, ଟିକେ ଟାଇମ୍ ଲାଗିବ, ଭେରିଫିକେସନ୍ ପ୍ରୋସେସଟା ଟିକେ ଲମ୍ବା ହେବ। GST ପୋର୍ଟାଲରେ ଆମେ ଯାହା ଦେଖିଛୁ ସେଇଟାକୁ ତାକୁ ଦେଖିକି ଆସିଛୁ ଏବଂ GST ପୋର୍ଟାଲକୁ ଯାହା ଅନିୟମିତତା ହେଇଛି ସେଇଟାକୁ ସେମାନେ ତାଙ୍କ ଆକାଉଣ୍ଟାଣ୍ଟକୁ କହିକି କେମିତି ତାକୁ ଡିଫେଣ୍ଡ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଚେଷ୍ଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ।
ପାଟଣାଗଡ଼ ଉପଖଣ୍ଡରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗୁଥିବା ବେଳେ ଏଠାରେ ପୋଲିସର ନିଷ୍କ୍ରିୟତା ନେଇ ପ୍ରଶ୍ନ ଉଠାଇଛି ବିଜେପି। ଉପଖଣ୍ଡରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ସ୍ଥାନୀୟ ଏସ୍ଡିପିଓ ଅଫିସ ଘେରାଉ କରିବା ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଦଳ ପକ୍ଷରୁ ପାଟଣାଗଡ଼ ଉପଖଣ୍ଡରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ସମସ୍ତ ଅପରାଧୀଙ୍କୁ ଗିରଫ କରିବାକୁ ଦାବି ହୋଇଥିଲା।
ଦୀର୍ଘ 3 ବର୍ଷ ହେଲା ଲଗାତାର ଭାବେ ଚୋରି, ଲୁଣ୍ଠନ, ହତ୍ୟା, ନାରୀ ନିର୍ଯାତନା ଚାଲି ରହିଛେ, ଯେନ୍ଟାକି ପୋଲିସ ପ୍ରଶାସନ ସେଇ ଚୋରମାନଙ୍କୁ ନେଇ ଧରବାର୍, ହତ୍ୟାକାରୀକେ ଗିରଫ ନେଇ କରବାର୍। ତ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପାଟନାଗଡ଼ର ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଆଜି SDPO office ଘେରାଉ କରାଯାଇଛି।
ଚୋରି ଡକାୟତିର ରାଜ, ଗୁଣ୍ଡାଗର୍ଦି ରାଜ ବଢ଼ି ଚାଲିଛେ। ଆଉ ତାର ପ୍ରତି କୌଣସି ପୋଲିସ ପ୍ରଶାସନ ପଦକ୍ଷେପ ନି ନେବାର୍। ସେଥିପାଇଁ ଆଜି ବିଚ୍ ରାସ୍ତାରେ ଓହ୍ଲେଇକିରି ଆଜି ଆମେ ସଚେତନ କରିଦେଉଛୁ ପୋଲିସ ପ୍ରଶାସନକୁ ଯେ ତାର ତୁରନ୍ତ ତାର ପଦକ୍ଷେପ ନିଅନ୍।
BJP କର୍ମୀ under the leadership of Shri K.V. Singhdeo, ex-MLA and minister, ତାଙ୍କର ଆମର ପୋଲିସ ଷ୍ଟେସନ ଏବଂ SDPO ଅଫିସକୁ ଆସିକିରି ଗୋଟେ ଦାବିପତ୍ର ଦେବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ସେମାନେ କହୁଛନ୍ତି କି ସିନିୟର ଅଫିସର ଆସିଲା ପରେ ସେମାନେ ଆମର ପାଟଣାଗଡ଼ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ଆଲୋଚନା କରିବେ ଏବଂ ତାଙ୍କୁ ଦାବିପତ୍ର ଦେବେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଏହି ଅଭିଯୋଗ କରାଯାଇଛି। ଏହି ଅଞ୍ଚଳରେ ପ୍ରସିଦ୍ଧ ବରୁଣେଶ୍ୱର ମନ୍ଦିର, ବରୁଣେଶ୍ୱର ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ରହିଛି। ତେଣୁ ମଦ ଦୋକାନ ଖୋଲାଗଲେ ଏହି ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଏହାକୁ ବାତିଲ କରିବା ପାଇଁ ନିକଟବର୍ତ୍ତୀ ତିନୋଟି ପଞ୍ଚାୟତର ପ୍ରତିନିଧି ମଣ୍ଡଳୀ ଦାବି କରିବା ସହ ଅଭିଯୋଗ ଆଣିଛନ୍ତି।
ପୂର୍ବ ଦିନରେ ଆମେ ମଧ୍ୟ ଏକ ରେଷ୍ଟୁରାଣ୍ଟ ସେଠି ହେବ ବୋଲି, ମଦ ଦୋକାନ ହେବ ବୋଲି ଆମେ ଖବର ପାଇଥିଲୁ। ଏହାର ବିରୋଧ ମଧ୍ୟ ସବୁ ଲେବୁଲରେ କରିଥିଲୁ। କିନ୍ତୁ ଯେଉଁ ତଦନ୍ତ ଗଲେ, ଯେଉଁ ଆମର ସୁପରିଟେଣ୍ଡେଣ୍ଟ ଯିଏ ଯାଇଥିଲେ ତଦନ୍ତ କରିବାକୁ, ଆମେ ବହୁତ ସମୟରେ ଦେଖିଲୁ ସେମାନେ ସନ୍ଧ୍ୟାକାଳୀନ ସମୟରେ ଯାଉଛନ୍ତି, ଯେଉଁ ସମୟରେ ଆମର କ୍ଷେତ୍ରଟାକୁ ଆମେ ତାଙ୍କୁ ଦେଖାଇବାକୁ ଚାହୁଁଛୁ ଯେଉଁ କେମିତି ଏଠି ଲୋକମାନେ କେଉଁ ରହୁଛନ୍ତି, ଯେଉଁ ଚାଷୀ କିମ୍ବା ହରିଜନ ଶ୍ରେଣୀର କିମ୍ବା ଲେବର ଶ୍ରେଣୀର ଯେଉଁ ଲୋକମାନେ ରହୁଛନ୍ତି, ଘରବାଡ଼ି କରି ରହୁଛନ୍ତି। ଆପଣ ଦିନରେ ଆସିଲେ ସିନା ଏଟାକୁ ଦେଖିପାରିବେ, କିନ୍ତୁ ସେମାନେ ସବୁ ସମୟରେ ରାତିରେ ଯାଉଛନ୍ତି। ଏବଂ ଥରେ ଇନ୍ସପେକ୍ଟର ମଧ୍ୟ ଯାଇଥିଲେ, ଆଉ ଥରେ ଯେତେବେଳେ ଅଭିଯୋଗ କରିଥିଲୁ ସେ ମଧ୍ୟ ସେହି ସମୟରେ ଗଲେ, ଆମେ ଯେଉଁ ସମୟରେ କେହି ଉପସ୍ଥିତ ନାହୁଁ। ତେଣୁ ଆମ କଥାଟାକୁ ସେ ଶୁଣୁନାହାନ୍ତି। ଯେଣେ ତେଣେ କରିକି ଯେଉଁମାନେ ମାନେ ଏଇ ଯେଉଁ ମଦ ଦୋକାନ କରିବାକୁ ପ୍ରୟାସ କରୁଛନ୍ତି, ସେଇମାନଙ୍କ ସପୋର୍ଟରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଉଛି। ଏବଂ ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏଇ ଯେଉଁ 25 ତାରିଖ, 25 ଜାନୁଆରୀରେ, ସେଇ ଯେଉଁ କଲେକ୍ଟର ବର୍ତ୍ତମାନ ଆମର ପବ୍ଲିକମାନଙ୍କ ଠାରୁ ଯେଉଁ ଅଭିଯୋଗ ଆହ୍ୱାନ କରିଛନ୍ତି, ସେଇ ପ୍ରତିବାଦରେ ଆଜି ପୁଣି ଆମେ ଆସିଛୁ।
ଅରେଇ ପଞ୍ଚାୟତ, ଘଣ୍ଟିଆଳି ପଞ୍ଚାୟତ ଏବଂ ସେଠିରେ ବସବାସ କରୁଥିବା ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ ମଧ୍ୟ ନେଇକି ଆସିବୁ, ସେମାନେ ଅଭିଯୋଗ ପ୍ରଦାନ କରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ଗାଲେରୀ ରେଞ୍ଜ ଅଞ୍ଚଳରେ ଜଙ୍ଗଲରେ 3 ଦିନ ତଳେ ଠାବ ହୋଇଥିବା ଅସୁସ୍ଥ ମାଇ ହାତୀକୁ ଚିକିତ୍ସା କରାଯାଇଛି। ନନ୍ଦନକାନନରୁ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରିଥିଲେ। ହାତୀଟି ନିସ୍ତେଜ ହୋଇ ତଳେ ପଡ଼ିଯିବା ପରେ ଡାକ୍ତରୀ ଦଳ ତାର ଚିକିତ୍ସା ଆରମ୍ଭ କରିଛନ୍ତି। ବନ ବିଭାଗର ହେଫାଜତରେ ମୃତ୍ୟୁ ଘଟଣାରେ ପୋଲିସ ବଡ଼ମ୍ବା ରେଞ୍ଜରଙ୍କ ସମେତ 7 ଜଣଙ୍କୁ ଉଠାଇ ନେଇଛି। ଏମାନଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମୃତକ ସାତଗୋଛିଆ ଗାଁର ଧନେଶ୍ୱର ବେହେରା ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପୁନର୍ବସତି ଥଇଥାନ ଉପରା ସ୍କୁଲରେ ଭୟଭୀତ ହୋଇ ସ୍କୁଲରେ ତାଲା ପକାଇ ରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଗତ 26 ତାରିଖ ସରସ୍ୱତୀ ପୂଜା ଚାଲିଥିବା ବେଳେ ହଠାତ୍ ସ୍କୁଲ ଭିତରେ ପଶି ମୂର୍ତ୍ତି ଭଙ୍ଗାରୁଜା କରିଥିଲେ ଦୁଇ ଭଉଣୀ। ଏହାସହ ସ୍କୁଲ ଭିତରେ କାହାକୁ ପଶାଇ ନଦେବା ପାଇଁ ଭୟଭୀତ କରିଥିଲେ। ଏନେଇ ଭୟଭୀତ ହୋଇ ଅଭିଭାବକମାନେ ଆଜି ସ୍କୁଲରେ ତାଲା ପକାଇ କଣ୍ଟାପାଳଠାରେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି।
ଆମ ସ୍କୁଲରେ ସରସ୍ୱତୀ ପୂଜା ସମୟରେ ଦୁଇ ଜଣ ଝିଅ ଉର୍ମିଳା ଓ ପ୍ରମିଳା ନାମରେ ଆସି ଆମ ମୂର୍ତ୍ତି ଭାଙ୍ଗି ସବୁ ସଜବାଜକୁ ବେକାର କରିଦେଲେ। ଆମେ ସେଥିପାଇଁ ଏଇ ରାଲି କରୁଛୁ। ଆମେ ଯେତେବେଳେ ସ୍କୁଲ ଭିତରକୁ ଯାଉଥିଲୁ, ସେମାନେ ଆମକୁ ଟେକା ପିନ୍ଧୁଛନ୍ତି, କହୁଛନ୍ତି ତମ ସ୍କୁଲକୁ କାହାକୁ ଭିତରକୁ ପଶିବାକୁ ଦେବୁନି। ତାଙ୍କ ଭୟରେ, କାରଣ ଆମକୁ ସେମାନେ ଟେକା ମାରିବେ, ତାଙ୍କ ଭୟରେ ଆମେ ସ୍କୁଲକୁ ଆଉ ଯାଉନୁ।
21 ତାରିଖଠୁ ଆମ ସ୍କୁଲର ଗଣ୍ଡଗୋଳ ହେଲାଣି। ସେଥିପାଇଁ ଆମେ ସବୁ ଅଫିସରମାନଙ୍କୁ ଦରଖାସ୍ତ ଲେଖିକି ଦେଇସାରିଲୁଣି, ଥାନାରେ 3 ଥର ଏଫଆଇଆର୍ ଦେଇସାରିଲୁଣି। କେହି ନ ଶୁଣିବାରୁ ଆଜି ଆମ ସ୍କୁଲ ତାଲା ପକେଇକି ଆମ ସ୍କୁଲରେ କାହାକୁ ସାର୍ମାନଙ୍କୁ ପିଲାମାନଙ୍କୁ କାହାକୁ ଛାଡ଼ୁନୁ। ସ୍କୁଲ ବନ୍ଦ କରିକି ଆଜି ବାହାରେ ଅନଶନ କରିକିରି ବସିଛୁ, ଗୋଟେ ଆନ୍ଦୋଳନ କରିକି। ଆମ କଥା କେହି ନ ଶୁଣିଲେ ଆମେ ଏମିତି ବସିଥିବୁ।